ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ କିପରି ନିଜ ଫୋନ୍ପେ ଆପ୍ଲିକେସନରେ DTH recharge କରିବେ। ଆପଣଙ୍କର ଏୟାରଟେଲ୍ ଡିଜିଟାଲ ଟିଭି ହେଉ, ଡିସ୍ ଟିଭି ହେଉ, ସନ୍ ଡାଇରେକ୍ଟ ହେଉ, D2H ଯେକୌଣସି ଟିଭି ହେଉ ନା କାହିଁ, ଆପଣଙ୍କର କେବଲକୁ ରିଚାର୍ଜ କରିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2ରୁ 3 ମିନିଟ୍ରେ ନିଜର ଫୋନ୍ପେରେ ରିଚାର୍ଜ କରିପାରିବେ, ଆଜିର ଏହି ଭିଡ଼ିଓ ଜାଣିବା। ସେଥିପାଇଁ ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବେ। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ recharge and pay bill section ରହିଛି। ପ୍ରଥମେ ଆପଣ ମୋବାଇଲ ରିଚାର୍ଜ କରନ୍ତି, ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରି। କିନ୍ତୁ ଆପଣଙ୍କର ଟିଭିର କେବଲକୁ ରିଚାର୍ଜ କରିବାକୁ ଚାହାନ୍ତି, DTH recharge କରିବାକୁ ଚାହାନ୍ତି, ସେଥିପାଇଁ DTH option ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଅଲ୍ ବିଲର୍ସ ଏଠାରେ ଶୋ ହୋଇଯିବ। ଆପଣଙ୍କ ଯେଉଁ କେବଲ ଅଣ୍ଡରରେ ଥିବେ, ଏୟାରଟେଲ୍ ହେଉ, ଡିସ୍ ଟିଭି ହେଉ, ସନ୍ ଡାଇରେକ୍ଟ ହେଉ କିମ୍ବା D2H ଯାହା ବି ହେଉନା କାହିଁ, ଆପଣ ତା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସନ୍ ଡାଇରେକ୍ଟ ହୋଇଥିବ, ତାହେଲେ ସନ୍ ଡାଇରେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସବସ୍କ୍ରାଇବର ନମ୍ବର, ତା ସହିତ ଆପଣ କେତେ ଟଙ୍କା ରିଚାର୍ଜ କରିବାକୁ ଚାହାନ୍ତି, ଏଠାରେ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବେ। ସେହିପରି ଆପଣ ଯଦି ଡିସ୍ ଟିଭି ହୋଇଥିବେ, ଡିସ୍ ଟିଭିରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ନଚେତ ଆପଣଙ୍କର ଯେଉଁ କାର୍ଡ଼ ନମ୍ବର ଥିବ, ସେଇ କାର୍ଡ଼ ନମ୍ବରକୁ ଏଠାରେ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବେ। ଆଉ ଯଦି ଏୟାରଟେଲ୍ ଟିଭି ହୋଇଥିବ, ସେହିପରି ଆପଣଙ୍କର ସବସ୍କ୍ରାଇବର ID ବା ରେଜିଷ୍ଟର ମୋବାଇଲ ନମ୍ବରକୁ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମାଉଣ୍ଟ ଏଣ୍ଟର କରିବାକୁ ଆସିବ। କ୍ଲିକ୍ କରିବା ପରେ ମୋର ଏଠାରେ ଏମାଉଣ୍ଟ ଶୋ ହୋଇଯାଇଛି। ଆପଣ ଦେଖିପାରୁଥିବେ ମନ୍ଥଲି ଏମାଉଣ୍ଟ ମୋର ଏଠାରେ ₹240 ରହୁଛି। ଆପଣଙ୍କର ମଧ୍ୟ କିଛି ଥାଇପାରେ ଯାହାକି ଆପଣ ମନ୍ଥଲି ରିଚାର୍ଜ କରିପାରିବେ। ଏଠାରେ ₹200 ମଧ୍ୟ ଆପଣ ରିଚାର୍ଜ କରିପାରିବେ। ମିନିମମ୍ ଆପଣଙ୍କୁ ଦେଖିପାରୁଥିବେ ଏମାଉଣ୍ଟ ଆଲାଉ ବିଟୱିନ୍, ଆପଣ ଦେଖିପାରୁଥିବେ 100ରୁ 9। ₹240 ରିଚାର୍ଜ କରିବାକୁ ଚାହୁଁଛି, ସେଥିପାଇଁ ଆପଣ ଦେଖିପାରୁଥିବେ ₹240 ମନ୍ଥଲି ରିଚାର୍ଜ ଏମାଉଣ୍ଟ ମୋର ଏଠାରେ ଶୋ ହୋଇଛି, ମନ୍ଥଲି ଏମାଉଣ୍ଟ ରହିଛି। ସିମ୍ପଲ୍ 240 ଏଠାରେ ମୁଁ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଛି। ଦେନ୍ ଆପଣଙ୍କର ବ୍ୟାଙ୍କକୁ ସିଲେକ୍ଟ କରିବେ। ବ୍ୟାଙ୍କକୁ ସିଲେକ୍ଟ କରିବା ପରେ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣଙ୍କର UPI ପିନ୍କୁ ଏଣ୍ଟର କରିଦେବେ। UPI ପିନ୍କୁ ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର DTH recharge ହୋଇଯିବ। ଏହିଭଳି ମେସେଜ୍ ମଧ୍ୟ ଆସିଯିବ, ଏୟାରଟେଲ୍ ଡିଜିଟାଲ ଟିଭି ଏଠାରେ ପେମେଣ୍ଟ ସକ୍ସେସଫୁଲି। ବର୍ତ୍ତମାନ ସମୟରେ ଆପଣଙ୍କ ରିଚାର୍ଜ କନଫର୍ମ ହୋଇଯାଇଛି। ଏହିଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ DTH recharge କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।